ନୂଆ ବର୍ଷରେ ନୂଆ ଖବର ନେଇ ମୁଁ ଆସିଛି ଆପଣମାନଙ୍କ ପାଇଁ ନୂଆ ଖବର ଆଣିଛି। ଦେଖନ୍ତୁ, ଯଦି ଆପଣ କିଷାନ ଆଇଡି କାର୍ଡ଼ ଭିତରେ ଜାଣିବାକୁ ଚାହୁଁଛନ୍ତି, ତେବେ ତାହା ଯଥାଶୀଘ୍ର ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଏକ ନୂଆ ଖବର ଜାଣି ରଖନ୍ତୁ ଯେ ଭାଗ ଚାଷୀ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଏକ ବହୁତ ଖରାପ ଖବର କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଭାଗ ଚାଷୀଙ୍କ ଭାଗ ପରେ ଏହାର ମାନେ ପୁରା ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଏବଂ ନୂତନ ବର୍ଷର ଅଭିନନ୍ଦନ ଆପଣମାନଙ୍କୁ ମୁଁ ଜଣାଉଛି। 2025 ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ତେବେ ଆସନ୍ତୁ ଜାଣିବା ଖବରଟି ଟୋଟାଲ୍ କ'ଣ ରହିଛି। ତେବେ ପ୍ରଥମ ସରକାରଙ୍କ ତରଫରୁ ଏକ ନୂଆ ଅପଡ଼େଟ୍ ଆସିବାକୁ ଯାଉଛି, ଯେମିତିକି ଆରମ୍ଭ ହେଲା ଚାଷୀ ଚିହ୍ନଟ ପ୍ରକ୍ରିୟା ବା ଭାଗ ଚାଷୀଙ୍କ କଥା ପରେ ହେବ ବିଚାର। ଏହାର ଅର୍ଥ ହେଉଛି ଯେ ନା ପ୍ରଥମେ ଯେଉଁମାନଙ୍କ ନାମରେ ଜମି ପଟ୍ଟା ଅଛି ସେମାନଙ୍କୁ ପ୍ରଥମ ପ୍ରାୟୋରିଟି ଦିଆଯିବ ଏବଂ ଯେଉଁମାନେ ଭାଗ ଚାଷ କରୁଛନ୍ତି ତାଙ୍କୁ ସେକେଣ୍ଡ ତ ନେକ୍ସଟ ପର୍ଯ୍ୟାୟ ପାଇଁ ରଖାଯିବ ତାଙ୍କ ଫାର୍ମର ଆଇଡି କାର୍ଡ଼ ପାଇଁ। ତେବେ ଆସନ୍ତୁ ଜାଣିବା ପୁରା ଖବର କ'ଣ ରହିଛି। ପ୍ରକୃତ ଚାଷୀ ଚିହ୍ନଟ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା, କିନ୍ତୁ ପଞ୍ଜୀକରଣ ପାଇଁ ଜମି ପଟ୍ଟା ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ସରକାର ପ୍ରସ୍ତୁତ କରୁଥିବା ଚାଷୀଙ୍କ ଡାଟାବେସ୍ରେ ଭାଗ ଚାଷୀଙ୍କର ଭାଗ ନାହିଁ। ଏହାର ଅର୍ଥ ହେଲା ଯେ ଯେଉଁମାନଙ୍କର ପଟ୍ଟା ଅଛି ସେମାନଙ୍କୁ ଆଗ ମିଳିବ ଫାର୍ମର ଆଇଡି କାର୍ଡ଼, ଯେଉଁମାନଙ୍କର ପଟ୍ଟା ନାହିଁ ସେମାନଙ୍କୁ ପଛରେ ଦିଆଯିବ ବା ସେମାନଙ୍କ ପାଇଁ କ'ଣ ଉଚିତ ପଦକ୍ଷେପ ହେଇପାରିବ ତାହା ନିଆଯିବ। ତାପରେ ଦେଖିବା, ପ୍ରକୃତ ଚାଷୀ ଚିହ୍ନଟ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା, କିନ୍ତୁ ପଞ୍ଜୀକରଣ ପାଇଁ ଜମି ପଟ୍ଟା ବାଧ୍ୟତାମୂଳକ କରାଯାଇଛି ବା ଜମି ପଟ୍ଟା ଅର୍ଥାତ୍ ସରକାର ପ୍ରସ୍ତୁତ କରୁଥିବା ଚାଷୀଙ୍କ ଡାଟାବେସ୍ରେ ଭାଗ ଚାଷୀଙ୍କର ଭାଗ ନାହିଁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ ପ୍ରାୟ 15 ଲକ୍ଷରୁ ଅଧିକ ଭୂମିହୀନ ଚାଷୀ ଅଛନ୍ତି, ଯେଉଁଥିରେ ପୂର୍ବ ସରକାରରେ ଏମାନଙ୍କୁ ଆର୍ଥିକ ସହାୟତା ମିଳୁଥିଲା। କିନ୍ତୁ ନୂଆ ସରକାର ଏମାନଙ୍କ କଥା ପଛେ ବିଚାର କରାଯିବ ବୋଲି କହି ଭାଗ ଚାଷୀଙ୍କ ଭାଗ୍ୟକୁ ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି ବା ଯେଉଁମାନେ ଭାଗ ଚାଷ କରୁଛନ୍ତି ତାଙ୍କ ପାଇଁ ଅସୁବିଧା ହେବାକୁ ଯାଉଛି। କିନ୍ତୁ ସରକାରଙ୍କ ପୂର୍ବ ଘୋଷଣା ଅନୁସାରେ ଆଜିଠାରୁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସମସ୍ତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଚିଠିରେ ଚାଷୀଙ୍କର ଏକ ଡାଟାବେସ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଏହା ଆବେଦନ ହେଉଛି, ଚାଷୀ ପଞ୍ଜୀକରଣ କରାଯାଉଛି ଏବଂ ଆଧାର କାର୍ଡ଼ ଦେଇ ପୋର୍ଟାଲରେ ଆପଣମାନେ କରିପାରିବେ। ସେହିପରି ନିଜ ଜିଲ୍ଲାସ୍ତରୀୟ କ୍ୟାମ୍ପ ଅଫିସ୍ ଖୋଲିବା ପାଇଁ ମଧ୍ୟ ଜିଲ୍ଲାପାଳ ଜାଗା ଓ ତାରିଖ ସ୍ଥିର କରିବେ। ତେବେ ପଞ୍ଜୀକରଣ ପାଇଁ ଏହି ଚିଠିରେ ଯେଉଁ ସର୍ତ୍ତଟି ରଖାଯାଇଛି ତାହା ହେଲା ଭାଗ ଚାଷୀଙ୍କ ଭାଗ୍ୟକୁ କଳା ଅନ୍ଧାର ଭିତରକୁ ଠେଲି ଦେଇଛି। କାରଣ ଜମି ପଟ୍ଟା ଦେଇ ଚାଷୀମାନେ ନାମ ପଞ୍ଜୀକରଣ କରିପାରିବେ, କିନ୍ତୁ ଜଣେ ଭାଗ ଚାଷୀ କେମିତି କରିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନଦ୍ୱନ୍ଦ୍ୱ ସୃଷ୍ଟି କରିଛି ଯେ ଭାଗ ଚାଷୀଙ୍କ ଭାଗ୍ୟ ଅନ୍ଧାରକୁ ଯାଉଛି ନା ଆଲୁଅରେ ରହିଛି। ତେବେ ଆମ ରାଜ୍ୟରେ ଲକ୍ଷ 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 ଚାଷ ଜମି ଭାଗ ଚାଷୀ ଚାଷ ଜମି କରୁଛନ୍ତି। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟ ହେଲେ ଆତ୍ମହତ୍ୟା ଭଳି ମଧ୍ୟ ଚରମ ନିଷ୍ପତ୍ତି ନେଉଛି ଜଣେ ସାଧାରଣ ଶ୍ରମିକ। ସରକାର ଯଦି ଏମାନଙ୍କୁ ଚିହ୍ନଟ କରି ଆବଶ୍ୟକ ପଦକ୍ଷେପ ନିଅନ୍ତେ, ତାହେଲେ ଭାଗ ଚାଷୀଙ୍କ ଭାଗ୍ୟ କ'ଣ ହେବ? ପୂର୍ବ ନବୀନ ସରକାର ମଧ୍ୟ ଭାଗ ଚାଷୀଙ୍କୁ ଚିହ୍ନଟ କରିବା ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା ଏବଂ ସେତେବେଳେ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ ହୋଇଥିଲା ଏବଂ ବାରମ୍ବାର ବୈଠକ ପରେ ମଧ୍ୟ ବି କୌଣସି ବାଟ ବାହାରି ନଥିଲା। ପରେ ପୁଣି ଡକ୍ଟର ଦାମୋଦର ରାଉତଙ୍କ ସମୟରେ ମଧ୍ୟ ଆଉ ଏକ କମିଶନ ଗଠନ ହେଲା, କିନ୍ତୁ ଲୋକସେବା ଭବନ ଫାଇଲ୍ ଭିତରୁ ବାହାରି ଏହା ବିଧାନସଭା ଦେଖିପାରିନଥିଲା। ଏବେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଭାଗ ଚାଷୀଙ୍କ କଥା ସରକାର ବିଚାରକୁ ନେବେ। ଯେଉଁଠି ସେମାନଙ୍କ ସ୍ୱାର୍ଥହାନି ହେଉଛି ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଦିଅନ୍ତୁ, ରିପୋର୍ଟ ଆସିଲେ ମୁଖ୍ୟମନ୍ତ୍ରୀ ଏନେଇ ବିଚାର କରିବେ। ସ୍ୱାଗତଯୋଗ୍ୟ କଥା ହେଲା ଯେ ନୂଆ ସରକାର ପ୍ରକୃତ ଚାଷୀ ଚିହ୍ନଟ ପାଇଁ ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି। ହେଲେ ପରୋକ୍ଷରେ ଭାଗ ଚାଷୀଙ୍କ କଥା ପରେ ବିଚାର ହେବ ବୋଲି କହି ଜମିପଟ୍ଟା ନଥିବା ଲକ୍ଷ ଲକ୍ଷ ଚାଷୀଙ୍କ ଭବିଷ୍ୟତକୁ ଆଖିକୁ ବୁଜି ଦେଇଛନ୍ତି। ତେବେ ଏହା ଭିତରୁ ଆମେ ଟୋଟାଲ୍ ନିଷ୍କର୍ଷରେ ପହଞ୍ଚିଲେ ଯେ ଯେଉଁମାନଙ୍କର ଫାର୍ମର ଆଇଡି ହେବ ବା ସେମାନଙ୍କର ପଟ୍ଟା ରହିବା ନିହାତି ଦରକାର ବା ସେମାନଙ୍କ ନାମରେ କିଛି ବି ଜମି ରହିବା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ଟୋଟାଲ୍ ଜମି ନାହିଁ, ତାହେଲେ ଆପଣ ବହୁତ ପଛରେ ପାଇବାର ସମ୍ଭାବନା ରହୁଛି ବା ସରକାରଙ୍କ ତରଫରୁ କୌଣସି ଏତେ ନିର୍ଦ୍ଦିଷ୍ଟ ସ୍ପଷ୍ଟ ଭାବରେ କୁହାଯାଇନି ଯେ ଭାଗ ଚାଷୀମାନଙ୍କୁ କେବେ ମିଳିବ, କେମିତି ମିଳିବ ଏବଂ କେଉଁ ଉଦ୍ଦେଶ୍ୟରେ ମିଳିବ। କାରଣ ଏହା ଆଗରୁ ମଧ୍ୟ ପରୀକ୍ଷା ହୋଇଥିଲା ଏବଂ ପରୀକ୍ଷାରେ ଟୋଟାଲ୍ କୌଣସି ସୁଫଳ ମିଳିନାହିଁ। ତେବେ ଟୋଟାଲ୍ ଅପଡ଼େଟ୍ ଥିଲା ଏଗୁଡ଼ିକ ଯେ ଆପଣ ଫାର୍ମର ଆଇଡି କାର୍ଡ଼ କେମିତି କ'ଣ ବନେଇବେ, ଟୋଟାଲ୍ ଅନଲାଇନ୍ ଅଫଲାଇନ୍।
ଟୋଟାଲ୍ ଆସିଗଲେ ମୁଁ ପୁଣି ଗୋଟେ ଭିଡ଼ିଓ ବନେଇଦେବି କେମିତି କ'ଣ ଆପ୍ଲାଏ କରିବେ। ଏହା ଥିଲା ସୂଚନା ଅନୁସାରେ ଆପଣମାନେ ଯଦି ଆପଣଙ୍କ ପାଖରେ ଜମି ପଟ୍ଟା ରହିଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଫାର୍ମର ଆଇଡି କାର୍ଡ଼ ପାଇବେ ବିନା କୌଣସି ଦ୍ୱନ୍ଦ୍ୱରେ ବସନ୍ତି। ଯଦି ଆପଣଙ୍କର କୌଣସି ବି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍କୁ ଚିପିକି ରଖନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଭିଡ଼ିଓ ଯେତେ ବି ଅପଲୋଡ଼ ହେବ, ଆପଣମାନଙ୍କ କାମରେ ଲାଗିବ।